ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ବେଳେ ଦୁର୍ଘଟଣା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ବୋଟ୍ରେ ଥିଲେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଭାଉଜ ଅର୍ପିତା ଗାଙ୍ଗୁଲି। ତେବେ ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡଙ୍କ ପାଇଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ସୂଚନା ଅନୁସାରେ, ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଏକ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କରିବା ବେଳେ ବୋଟ୍ଟି ହଠାତ୍ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା ପର୍ଯ୍ୟଟକ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ତେବେ ସେଠାରେ ଥିବା ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୋଟ୍ ତଳେ ଫସିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ନେଇ ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତା ଗାଙ୍ଗୁଲି କହିଛନ୍ତି, ଗତକାଲି ଯେତେବେଳେ ଆମେ ୱାଟର ସ୍ପୋର୍ଟସ୍ ପାଇଁ ବୋଟ୍ରେ ବସିଲୁ, ସେତେବେଳେ ସମୁଦ୍ର ଅଶାନ୍ତ ଥିଲା। ଉଚ୍ଚ ଉଚ୍ଚ ଜୁଆର ଆସୁଥିଲା। ତେବେ ବୋଟ୍ର କ୍ଷମତା 10 ଜଣ ଥିବାବେଳେ ଟଙ୍କା ଲୋଭରେ ବୋଟ୍ କର୍ମଚାରୀ ମାତ୍ର ଚାରି ଜଣଙ୍କୁ ନେଇ ସମୁଦ୍ର ଭିତରକୁ ଯାଇଥିଲେ। ଆମେ ଭିତରକୁ ଯିବାର ମାତ୍ର କିଛି ସମୟ ମଧ୍ୟରେ ଏକ ଉଚ୍ଚ ଜୁଆର ଆସିଥିଲା। ମୁଁ ଏତେ ବଡ଼ ଜୁଆର କେବେ ଦେଖିନଥିଲି। ଏହି ଜୁଆରରେ ବୋଟ୍ଟି ପୁରା ଓଲଟି ପଡ଼ିଥିଲା। ଅନ୍ୟମାନେ ବାହାରି ଯାଇଥିଲେ, କିନ୍ତୁ ମୁଁ ବୋଟ୍ ତଳେ ରହିଯାଇଥିଲି। ଲାଇଫ୍ ଗାର୍ଡଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଗଲା ବୋଲି ସେ କହିଛନ୍ତି। ଏହା ସହିତ ସେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯଦି ବୋଟ୍ର କ୍ଷମତା ଅନୁଯାୟୀ 10 ଜଣ ଲୋକ ବସିଥାନ୍ତେ, ହୁଏତ ଉଚ୍ଚ ଜୁଆର ପ୍ରଭାବରେ ବୋଟ୍ଟି ଓଲଟି ପଡ଼ିନଥାନ୍ତା, କାରଣ ତାର ଓଜନ ଜୁଆର ମାଡ଼କୁ ସହିଯାଇଥାନ୍ତା। କିନ୍ତୁ ମାତ୍ର ଚାରିଜଣ ଯାତ୍ରୀ ଥିବାରୁ ତାହା ଓଲଟି ପଡ଼ିଥିଲା। ଅର୍ପିତା କହିଛନ୍ତି ଯେ ସାଧାରଣତଃ ପୁରୀରେ ସମୁଦ୍ର ଅଶାନ୍ତ ରହିଥାଏ। ଏଥିପାଇଁ ଏଠାରେ ୱାଟର ସ୍ପୋର୍ଟସ୍ ପାଇଁ ସରକାର ଅନୁମତି ଦେବା କଥା ନୁହେଁ। ଏହାକୁ ବ୍ୟାନ୍ କରିବାକୁ କୋଲକାତା ଫେରିବା ପରେ ସେ ପୁରୀ ଏସ୍ପି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ସେପଟେ ପର୍ଯ୍ୟଟକଙ୍କୁ ସ୍ପିଡ୍ ବୋଟ୍ରେ ୱାଟର ସ୍ପୋର୍ଟସର ମଜା ଦେଉଥିବା ସ୍କାଏ ରାଇଡର ନାମକ ସଂସ୍ଥା ଆବଶ୍ୟକ ସମସ୍ତ ଗାଇଡଲାଇନକୁ ମାନୁନଥିବା ନେଇ ଅଭିଯୋଗ ହୋଇଛି। ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି ଯେ ପୁରୀ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଏହି ସଂସ୍ଥା ପର୍ଯ୍ୟଟକମାନଙ୍କୁ ଅତି ବିପଜ୍ଜନକ ଭାବେ ସମୁଦ୍ର ଭିତରକୁ ନେଇ ୱାଟର ସ୍ପୋର୍ଟସ କରାଉଛି। ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳୁଥିବା ଏହି ସଂସ୍ଥାର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ଦରକାର ବୋଲି ଦାବି କରିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତା ଗାଙ୍ଗୁଲି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।